କଥା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ବରିଷ୍ଠ ହାସ୍ୟ ଅଭିନେତା ନରି ପଣ୍ଡା। ନରି ନନା, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଟିକେ କଥା ଚ୍ୟାନେଲକୁ ମୋର ସ୍ୱାଗତ। ଅଗଣିତ ଦର୍ଶକ ଦେଖୁଥିବା ଲୋକମାନେ, ମୋର ଗୁରୁଜନମାନଙ୍କୁ ପ୍ରଣାମ ଆଉ ଭାଇ ଭଉଣୀମାନେ ମୋର ପୁରା ବୋବାଲ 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 ଶହେ।
ନରି ପଣ୍ଡା ଯାତ୍ରା ଜଗତର ଏକ ଚର୍ଚ୍ଚିତ ଚେହେରା। ନରି ପଣ୍ଡା କହିଲେ ଦର୍ଶକଙ୍କୁ ପରିଚୟ ଦେବାର କିଛି ଆବଶ୍ୟକ ନାହିଁ। ତୋର ଚେହେରା ଦେଖିଲେ ଜାଣିପାରିବେ ନରି ପଣ୍ଡା। ତେଣୁ ନରି ପଣ୍ଡାଙ୍କର ଅଳଙ୍କାର ଦେବାଟା ନିଜର ଧୃଷ୍ଟତା ମାତ୍ର। ବର୍ତ୍ତମାନ 2 ବର୍ଷ ପାଇଁ କରୋନା କଟକଣା ପାଇଁ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା। 2 ବର୍ଷ ପରେ ଯାତ୍ରା ଅନୁଷ୍ଠାନ ଖୋଲିଛି, କେମିତି ଅନୁଭବ ହେଉଛି?
ଯେ ଯେମିତି ମାମୁଁ ଘରେ ଗଲେ ଯେମିତି ଆନନ୍ଦ ଲାଗେ ପିଲାଙ୍କୁ, ଆମକୁ ଯେମିତି ମାମୁଁ ଘର ଆଇଲା ଭଳିଆ ଲାଗୁଛି। ଆମେ ଗୋଟେ ବହୁତ ଦିନ ରହିଗଲା ପରେ ଯେ ମନ ଯେ ଯେଉଁଟା ଚାହୁଁଥିଲା ସେଇଟା ଯାହା ହଉ କରୋନା ଦୂରେଇ ଯାଇଛି। ଥିଲେ ବି ସିଏ ଠିକ୍ ହିସାବରେ ଆମର ଯାତ୍ରାର କିଛି ପ୍ରଭାବ ପକାଉନି। ଆମେ ମାସ୍କ ବ୍ୟବହାର କରିକି ଭଲରେ ଭଲ ସୁରୁଖୁରୁରେ ଚାଲିଛି।
ଆପଣ ଯେ ଅଧା ସିଜିନରେ ଯାତ୍ରା କଳା ମନ୍ଦିର ଯୋଗ ଦେଇଥିଲେ, ଅଧାରୁ ସେ ଅନୁଷ୍ଠାନ ବନ୍ଦ ହେଇଛି, ମନ ବହୁତ ଦୁଃଖ ହେଇଛି।
ବହୁତ ଦୁଃଖ।
ତାପରେ ଆପଣ ଆସିଲେ ସୂର୍ଯ୍ୟ ମନ୍ଦିର।
ନାଇଁ, ସ୍ୱପ୍ନ ମହଲ।
ସ୍ୱପ୍ନ ମହଲ, ସ୍ୱପ୍ନ ମହଲକୁ ଆସିଲେ। ଆପଣ କଳା ମନ୍ଦିର ପୂର୍ବରୁ କୋଉ ଯାତ୍ରା ଅନୁଷ୍ଠାନ ଥିଲେ?
କଳା ମନ୍ଦିର ପୂର୍ବରୁ ମୁଁ ରାଜଧାନୀ।
ରାଜଧାନୀ।
ରାଜଧାନୀରେ ତ କରୋନା 2 ଦେଢ଼ ମାସ ଥିଲା, ଯାତ୍ରା ବନ୍ଦ ହେଇଗଲା ସଂସ୍ଥା।
ନରି ପଣ୍ଡାଙ୍କର ଯାତ୍ରା ଜୀବନ କେତେ ବର୍ଷର?
ହଁ, ମିନିମମ୍ 24-25 ବର୍ଷ।
24-25 ବର୍ଷର ଲମ୍ବା ଜୟଯାତ୍ରା ନରି ପଣ୍ଡାଙ୍କର। ଆଜି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ହସେଇ ଚାଲିଛନ୍ତି। କେବେ କନ୍ଦେଇବା ପାଇଁ ମନ ହେଇନି?
ହଁ, ନିଶ୍ଚିତ। ମୋ ପାଇଁ ଦର୍ଶକ କାନ୍ଦିଛନ୍ତି। ନାଟକ ଚରିତ୍ର ସେମିତି ନାଟକ ଚରିତ୍ର ପଡ଼ିଛି, ଚରିତ୍ର ଦର୍ଶକ ବି କାନ୍ଦିବେ।
ନରି ପଣ୍ଡା ଦର୍ଶକଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି, କେବେ ରଗେଇଛନ୍ତି?
ହଁ, ଭିଲେନ ପାର୍ଟ କରୁଛନ୍ତି।
ଭିଲେନ ପାର୍ଟ କରୁଛନ୍ତି।
ଭିଲେନ ପାର୍ଟ, ସ୍ୱର୍ଗତ ଅନନ୍ତ ପ୍ରଧାନଙ୍କର ନାଟକ ମୋର ବେଇମାନ ନାଟକ, ଆଉ ପୁରା ବନାମ ପୁରା ଆଉ ଟୋଟାଲ ଭିଲେନ।
ତାମାନେ ନରି ପଣ୍ଡା ସବୁ ଚରିତ୍ରର ସ୍ୱାଦ ଚାଖି ସାରିଛନ୍ତି। ଦର୍ଶକମାନେ ମଞ୍ଚ ତଳେ ଆପଣଙ୍କୁ ଗାଳି ଦେଲା ବେଳେ କିମ୍ବା ହସିଲା ବେଳେ କେମିତି ଅନୁଭବ ହୁଏ?
ଦେଖନ୍ତୁ, ଯେମିତି ମା ଜନ୍ମ ଦେଲେ ଆମକୁ, ଆମ ରାଇଟର ଆମର ଜନ୍ମ ଦେଲେ, ଡିରେକ୍ଟର ଆମକୁ ଲାଳନ ପାଳନ କରି ନେଇ କେଉଁ ଜାଗାରେ ପହଞ୍ଚେଇଲେ। ଚରିତ୍ର କେତେବେଳେ କେଉଁ ଚରିତ୍ର କ'ଣ ଆସେ ସେ କଥା ଆମେ ତ ଜାଣିନଥାଉ। ସେଗୁଡ଼ାକ ବାପା ମା, ରାଇଟର, ଡିରେକ୍ଟର ହିଁ ଜାଣନ୍ତି। ଆଉ ତାଙ୍କର କହ ଗୌର ଦାସ କାହାର ଦୋଷ, ଗୋଟେ ଚରିତ୍ର ପାଇଥିଲି ଗୌରର ସାଙ୍ଗ ପାଇଁ ସବୁ କିଛି କରିପାରୁଛି। ସେମିତି କୋଣାର୍କରେ ଥିଲାବେଳେ ଆମର ଦୈତାରୀ ପଣ୍ଡା ବାହା ହେଉଛି, ଆଉ ସେତାରେ ବି ଦମଦାର ପାଠ ମୋର ସାଙ୍ଗ ପାଠ। ଏଥର ଯେଉଁ ସୂର୍ଯ୍ୟ ମନ୍ଦିର ଯାଇଥିଲି, କେତେ କାନ୍ଦିବରେ କଳା କନେ, ଆଉ ଦମଦାର ଦମଦାର ଚରିତ୍ର ମୋର ଥିଲା। ହସିବେ ଲୋକ, କାନ୍ଦିବେ, ସବୁ ପ୍ରକାର।
ଯାତ୍ରାର ଦ୍ୱିଅର୍ଥବୋଧକ ସଂଳାପ, ଏ ବିଷୟରେ ଦର୍ଶକମାନଙ୍କର ବହୁ ଅଭିଯୋଗ ହୁଏ। ଆପଣ ୟାକୁ କୋଉ ଏଙ୍ଗଲ ଦେଖନ୍ତି?
ମୁଁ ଟୋଟାଲ ଗ୍ରହଣ କରିବାକୁ ରାଜି ନୁହେଁ। କିଛି ରାଇଟର ମାନେ ସବୁ ରାଇଟର ନୁହେଁ। ମୁଁ କ'ଣ ଦୁଇ ଏକର ଭାଷା ଖରାପ କରିକି ହାଇଲାଇଟ୍ ହେଇଛି? କୌଣସି ଦର୍ଶକ କହିବେ ନରି ପଣ୍ଡା ଭାଷା ଖରାପ କରି ରାଇଟର ହାଇଲାଇଟ୍ ହେଇଛି? ମୋର ଗୁରୁ, ମୋ ଯାହା ନାଟକର ହାଇଲାଇଟ୍ ହେଇଛି, little Binod Raut.
Little master Binod Raut.
Binod Raut ଆଉ ମୀନକେତନ ଦାସ, ଆମର ମାନେ କଉଡ଼ି ଖେଳ ମୀନକେତନ ସାର୍ଙ୍କର, ଆଉ ଅନନ୍ତ ଦାଙ୍କର ତ ବହୁତ ସ୍ୱର୍ଗତ, ସେ ତ ଆମ ଜୀବନ। ସେମାନେ ଯେଉଁ ଲେଖିଥିଲେ କ'ଣ ଭାଷା ଖରାପ ଲେଖିଥିଲେ? ଆମେ ଭାଷା ଖରାପ କରିକି ହାଇଲାଇଟ୍ ହେଉଛୁ? ଏମାନେ କିଛି ପଳେଇ ଯାଉଛନ୍ତି, ତିନିଟା ସିନ୍ କମେଡ଼ି ବାହାରିବ, ବହେ ଖରାପ ଭାଷା କହିବେ। ଆମକୁ କହିବାକୁ ଭଲ ଲାଗୁନି। ସେ ଚରିତ୍ରକୁ ଆମେ ପାସ୍ କରିକି ସେ ଚରିତ୍ର ଘୃଣା କରୁଛୁ, ନିଜକୁ କରିବାକୁ ଭଲ ଲାଗୁନି, କିନ୍ତୁ ଯେହେତୁ ପଇସା ନେଇଛି କରିବାକୁ ବାଧ୍ୟ। ମୁଁ କିନ୍ତୁ ଯାତ୍ରା ପାର୍ଟି ଛାଡ଼ିଦେବି, ମୋର ଭାଷା ଖରାପ କରି ଦରକାର ନାହିଁ ମୋର।
ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ଆପଣଙ୍କ ଭଳି, ନରି ପଣ୍ଡାଙ୍କ ଭଳି ବରିଷ୍ଠ ହାସ୍ୟ କଳାକାର ରହିଛନ୍ତି, ଆଗ ଧାଡ଼ିର ଖଳନାୟକ ରହୁଛନ୍ତି, ଆଗ ଧାଡ଼ିର ନାୟିକା ରହୁଛନ୍ତି, ତାପରେ ପୁଣି ଯାତ୍ରା ଆରମ୍ଭରେ ସେଲିବ୍ରିଟି ମାନଙ୍କର ରାଜ କାହିଁକି?
ଇଏ ତ ଗୋଟେ ଫୋକସ୍। ଦେଖନ୍ତୁ, ଜୟ ଜଗନ୍ନାଥ। ଇଏ ଗୋଟେ ଫୋକସ୍। ଦେଖନ୍ତୁ, ଯାତ୍ରାକୁ ଆମର ଆଇଲା, ଯାତ୍ରା ପ୍ରବେଶ କଲେ ବମ୍ବେ ହଲିଉଡ଼ ଆମର ଶକ୍ତି କପୁର।
ଶକ୍ତି କପୁର।
ଆଉ ଇଏ ଗୋଟେ ସ୍ୱାଗତ, ସମସ୍ତଙ୍କର ଅଧିକାର ଅଛି କଳା। ସମସ୍ତେ ଆମର ଓଡ଼ିଶାର ଦର୍ଶକ ସମସ୍ତେ ସବୁ ଏଣ୍ଟରଟେନମେଣ୍ଟ ଦେଖିବାକୁ ଚାହାନ୍ତି।
ଆପଣ ରାଣୀ ପଣ୍ଡାଙ୍କ ବିଷୟରେ କ'ଣ କହିବେ?
କିଛି ନାହିଁ, ଭଲ।
ରାଣୀ ପଣ୍ଡାଙ୍କୁ ଆପଣଙ୍କର କଳାକାର ସଂଘ ଅଛି, ଆପଣଙ୍କର କିଛି କଳାକାର ତାଙ୍କୁ ବିରୋଧ କରନ୍ତି?
ନା, କାହିଁକି ବିରୋଧ କରୁଛନ୍ତି ସେମାନେ? ଆଉ ବିରୋଧ କରିବାର କିଛି କାରଣ ରହୁଛି ନା ଆଉ ବିରୋଧ କାହିଁକି କରୁଛନ୍ତି? ରାନୀ ପଣ୍ଡା ଯେ ସବୁ ଠିକ୍ କହୁଛି ସେମିତି ମାନେ ନାହିଁ। ସେ ଅତ୍ୟଧିକ କହୁ କହୁ ଅତ୍ୟଧିକ ଯେଉଁଗୁଡ଼ାକ କଥା ନୁହଁ। ଆଉ ଆମର ବି ଗୋଟେ ସଂଘ ଅଛି, ଆମର ସମ୍ମାନ ଅଛି। ସେ ହରି ମୁସ୍ତୁଲି, ହୀରାଲାଲ, ଯାହା ପାଇଁ ଆମର କଳା ସଂଘ, କଳାକାର ସଂଘ, ହୀରାଲାଲ, ଆମର ଦୈତାନା, ବାପି ପଣ୍ଡା, ଏମାନେ ହେଉଛି ଗୌର ଦାସ, ଏମାନେ ସବୁ ବହୁତ ତ୍ୟାଗ।
ମୁଁ ଆପଣଙ୍କର ଗୋଟିଏ ନ୍ୟୁଜ୍ 7 ଗୋଟେ ସାକ୍ଷାତକାର ଦେଖିଥିଲି, ରାଣୀ ପଣ୍ଡା ଏଠି ଉପସ୍ଥିତ ଥିଲେ, ନରି ପଣ୍ଡା ଉପସ୍ଥିତ ଥିଲେ। ଯେ ଆପଣ ଏଠି ମାନେ ରାଣୀ ପଣ୍ଡାକୁ ସମର୍ଥନ କରି କିଛି ବକ୍ତବ୍ୟ ରଖିଥିଲେ ଯେ ଯଦି ରାଣୀ ପଣ୍ଡା ଖରାପ କରୁଛି, ତେଣୁ ଆପଣମାନେ ରାଣୀ ପଣ୍ଡା ଡ୍ୟାନ୍ସ ସାରିଲା ପରେ ଅଡିଟୋରିୟମ ଭିତରକୁ ଆସନ୍ତୁ।
ନା, ମୁଁ କହିଥିଲି କ'ଣ ଆଜ୍ଞା, ସେଟା ମୋର ପରିଷ୍କାର ଟୋଟାଲ ମନେ ରହୁଛି ଯେ ସେ ଯୁକ୍ତି କରିଲେ, ପ୍ରମୋଦ ରଥ ଆମର ଥିଲେ, ସେ ଭଲ ଯୁକ୍ତି କରୁଥିଲେ।
ପ୍ରଫୁଲ୍ଲ ରଥ।
ପ୍ରଫୁଲ୍ଲ ରଥ ଆମର।
ହର ସାର୍ ଥିଲେ।
ହର ସାର୍ ଥିଲେ। ସେମାନେ ରାନୀ ପଣ୍ଡା କହିଲେ ଯେ ହେଉଛି ସିଏ ଲଙ୍ଗଳା ହେଇ ପଡ଼ିଲା, ଅମୁକ ପଡ଼ିଲା, ଆଇଟମ୍ ହେଲା ବେଳକୁ ଖରାପ ହେଉଛି। ଯେ ଆମେ ତ ଡିକ୍ଲେୟାର କରୁଛୁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ଆଜି ରାନୀ ପଣ୍ଡାର ପ୍ରୋଗ୍ରାମ ଅଛି, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଘାଣ୍ଟିବ ଲୋ, ଘାଣ୍ଟିବ ଲୋ, ଘାଣ୍ଟିବ।
ଘାଣ୍ଟିବ।
ତମେ ଘାଣ୍ଟିଲା ପରେ ଆସୁନ। ତମେ ଠିକ୍ ଟାଇମ୍ରେ ତାକୁ ଘାଣ୍ଟିଆ ଦେଖିବା ପାଇଁ ବିଶ୍ୱାସ କରିବେନି। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, ସେମାନେ ଯେଉଁମାନେ ଘାଣ୍ଟିବା ନ ଦେଖିବେ ସେମାନେ ଠିକ୍ ବସୁଛନ୍ତି। ଯେଉଁମାନେ ଦେଖିବା ପାଇଁ ଇଚ୍ଛା ଥିବ, ସେ ତା ଆଗରୁ ଆସିକି ବସିଥିବେ, କାହିଁକିନା କେତେବେଳେ ଆସିବ ରାନୀ ପଣ୍ଡା ଘାଣ୍ଟିବ, ଆମେ ଦେଖିବୁ। ଖାଲି ମିଛରେ ଖାଲି ଏଇଟା ହେବାକୁ ପଡୁଛି। ସେ ଗୋଟେ ଆଇଟମ୍ ଡ୍ୟାନ୍ସର ନାଚିବ। ଏବେ ଅଭିନୟ କରୁଛି, ଯାତ୍ରା ଜଗତରେ ଆସିକି ଅଭିନୟ କରୁଛନ୍ତି। ସେ କ'ଣ ଡ୍ରେସ୍ ଖୋଲିକି ନାଚିବ ନା କ'ଣ ଲଙ୍ଗଳା ହେଇ ନାଚିବ? ସେ ତ ପୁଣି ତା ବ୍ୟାଗ୍ ସାୟା ପିନ୍ଧିଲା, ବ୍ଲାଉଜ୍ ପିନ୍ଧିଥିଲା, କଷ୍ଟ୍ୟୁମ୍ ପିନ୍ଧି ତାର ଆଇଟମ୍ ଡ୍ୟାନ୍ସ ନାଚିଲା। ଆଇଟମ୍ ଡ୍ୟାନ୍ସ ମାନେ ତ ଲଙ୍ଗଳା ଡ୍ୟାନ୍ସ। ଲଙ୍ଗଳା ଡ୍ୟାନ୍ସ ଆମେ ଯେହେତୁ ଆମ ପ୍ରଡ୍ୟୁସର ଆଣିବା କ'ଣ ଦରକାର ଯାତ୍ରାର? ଆମେ ସେ ରାନୀ ପଣ୍ଡା ତ ଆଇଟମ୍ ଡ୍ୟାନ୍ସ ନାଚିବ, ତାକୁ ଆଣୁଥିଲ କାହିଁକି? ତମେ ଆଣିବାକୁ ସୁଯୋଗ ଦେଉଛ କାହିଁକି? ଏତେ ଭେଳିକି ହେଉଛି କ'ଣ ପାଇଁ? ସେ ଆସିବାକୁ କେବେ କହୁନଥିବ ମୁଁ ଯିବି, ସେ ଉପରେ ତ ତମେ ଆଣୁଛ ନା, ତମର ପଇସା ହେଉନି ବୋଲି ତମେ ଆଣିକି କେବେ ଦର୍ଶକ ଗ୍ରହଣ କରିବେନି। ଯେତିକି ଗ୍ରହଣ କରିବା କଥା ରାନୀ ପଣ୍ଡା କତିରୁ ଗ୍ରହଣ କରିବେ, ଯେଉଁଟା ଅଧିକା ହେଲେ କେମିତି ଗ୍ରହଣ କରିବେ? ଆଉ ତାକୁ ବ୍ୟାଖ୍ୟା କରିକି କିଛି ଦର୍ଶକ ହୋ ହଲ୍ଲା କରୁଛନ୍ତି, ତାର ଦର୍ଶକ।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ ନରି ପଣ୍ଡା?
ଦର୍ଶକ ତ ଭଗବାନ। ଆଉ ଏତିକି କହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ସମସ୍ତଙ୍କର ମାନେ ଆନନ୍ଦରେ ରଖନ୍ତୁ। ଯାତ୍ରା ଯାତ୍ରା ହେଇଯାଉ, ସମସ୍ତେ ଦର୍ଶକ ଦେଖିବାର ସୁଯୋଗ ପାଆନ୍ତୁ। ପଛ କଥା ଯେ ଆମର 2 ବର୍ଷ ତଳେ ଆମେ ଯେମିତି ଭୁଲି ଯାଇଛୁ ଯାତ୍ରାକୁ, ପୁଣି ଫେରିଛୁ ଗୋଟେ ମୁଡ଼ର। ଆପଣମାନେ ସମସ୍ତେ ଯାତ୍ରା ଦେଖିକି ଖୁସି।
ଆଉ ନରି ନନା ଆମ ଚ୍ୟାନେଲ ପାଇଁ ସମୟ ଦେଲେ, ଦିପଦ କହିଲେ, ତେଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଟିକେ କଥା ଚ୍ୟାନେଲରୁ ସନ୍ତୋଷ କୁମାର। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ନମସ୍କାର।